ଜୟପୁର ସହର କୁମ୍ଭାର ସାହିରେ ଥିବା ଖତ କେନ୍ଦ୍ରରେ ଭୟାବହ ଅଗ୍ନିକାଣ୍ଡ। ନିକଟରେ ଥିବା ଏମସିସି ଆଉ ଏମ୍ଆର୍ଏଫ୍ କେନ୍ଦ୍ରକୁ ବ୍ୟାପିଲା ନିଆଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭା ଉଦ୍ୟମ ଜାରି। ନିଖୋଜ ନାବାଳକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବାଙ୍କି ବୈଦେଶ୍ୱର ଥାନା ପୁଞ୍ଚା ପଞ୍ଚାୟତର ଶାଳ ଜଙ୍ଗଲରୁ ଉଦ୍ଧାର। ମୃତ ନାବାଳକ ଜଣକ ଜୟମଙ୍ଗଳ ଗାଁର ସୂଚନା। ନାବାଳକ ନିଖୋଜ ନେଇ ଥାନାରେ ଅଭିଯୋଗ କରିଥିଲେ ପରିବାର। ବ୍ରିଜ କାମ ବେଳେ ଓଲଟିଲା ମିକ୍ସଚର ମେସିନ୍। ଭଞ୍ଜନଗର ତିଳିସିଂ ଗାଁ ନିକଟରେ ଚାପି ହୋଇ ଜଣେ ଶ୍ରମିକ ମୃତ। ଅଳ୍ପକେ ବର୍ତ୍ତିଲେ ଆଉ ଦୁଇ ଶ୍ରମିକ। ଦୀର୍ଘ ସମୟ ପରେ ଚାପି ହୋଇ ରହିଥିବା ଶ୍ରମିକର ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ନରସିଂହପୁର ବନାଞ୍ଚଳ କଂସେଇଲୋ ଗାଁ ନିକଟରୁ ମାଇ ହାତୀର ମୃତଦେହ ଉଦ୍ଧାର। ହାତୀର ବୟସ 50 ବର୍ଷରୁ ଅଧିକ ଅନୁମାନ। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଆଠଗଡ଼ ବନଖଣ୍ଡ ଟିମ୍। ଭଦ୍ରକରେ ଫିଲ୍ମ ଷ୍ଟାଇଲରେ ଅପହରଣ ଉଦ୍ୟମ ପଣ୍ଡ। କାରରେ ଅପହରଣ କରି ନେଉଥିବା ବେଳେ ଧରାପଡ଼ିଲେ ତିନି ଅପହରଣକାରୀ। ଅନ୍ୟ ଦୁଇ ଜଣ ଚମ୍ପଟ। ଟଙ୍କା କାରବାରକୁ ନେଇ ଯୁବକଙ୍କୁ ଉଠାଇ ନେବାକୁ ଉଦ୍ୟମ ସୂଚନା। ଏବଂ ହାରିଲା ଅକ୍ଷମତା, ଜିତିଲା ସ୍ୱପ୍ନ। ମାଟ୍ରିକ ପାସ୍ କଲେ ମାଲକାନଗିରିର ଭିନ୍ନକ୍ଷମ ଲକ୍ଷ୍ମୀ ଖିମୁଣ୍ଡୁ। ନବରଙ୍ଗପୁର ଦୃଷ୍ଟିହୀନ ଦୂତିକା ସ୍କୁଲ ଟପ୍ପର। ସଂଘର୍ଷ ଭିତରେ A1 grade ଉତ୍ତୀର୍ଣ୍ଣ ବାପଛେଉଣ୍ଡ ବ୍ରହ୍ମପୁର ସନ୍ତୋଷ ଓ ଆର୍ ଉଦୟଗିରିର ରୁଦ୍ର।